ନନି ଲୋ, କାଁ ବୋଇଲେ ଲୋ? ମାମୁଁ ଗୋ,
ମୋର ଗାଡ଼ି ଖରାପ ହେଇଛି। ଓଏ। ଭାଞ୍ଜି ଗୋ। ଓଏ। ଓ।
ମାମୁଁ ଗୋ, ଆରେ ହେଇଛେ ଅନ୍ଧାର, ଲାଗୁଛେ ଡର। ଆରେ ଗଲା ବେଳେ ମତେ।
ନାଇଁ।
କେନ୍ତା?
ଗଲା ଯାଅ, ଗଲା।
ପିଲା ଗୋ, ଆର୍ କେନ୍ତା କରି ମୁଇଁ? ଆର୍ କେନ୍ତା କରି?
କିଛି ନାଇଁ ଜାନବାର୍।
କିଛି ଏନ୍ତା ବୁଦ୍ଧି ଜ୍ଞାନ ନାଇଁ ଶିଖବାର୍।
ହଁ, ହେଥିଲାଗି ଛୁଆ ହଉ।
ଧୀରେ ଧୀରେ ନାଇଁ ଜାନବେ ନା ବୁଦ୍ଧି ଜ୍ଞାନ ସବୁ। ଆର୍ ତୁଇ ଯାଇ କରି।
ମୁଡ଼ିଆ ନାଇଁ ହୁଏ।
ନାଇଁ ହୁଏ। କେନ୍ତେ ମୁଡ଼ିଆ ମାରବେ?
ଓଏ।
କେନ୍ତା କି ମୁଡ଼ିଆ ମାରମି କହ?
ହଁ, ହେନ୍ତା କରି ମୁଡ଼ିଆ ମାରଲେ ଯେ ହେବା।
ନାଇଁ ହୁଏ।
କାଣା ଯାହାହେଲେ ବି ଛାଡ଼ିଯିବା ଚିନ୍ତା। ଆର୍ ହେଥିଲାଗି କହୁଛୁ ଯେ ମୁଇଁ କରୁଛେ ଲକ୍ଷେ ଜୁହାର।
ଆର୍ କେନ୍ତା କରି ଆମେ
ଆମର ଜୟ ମାତା ଦକ୍ଷିଣକାଳୀ ବିଷୟରେ ମନେ ପୁରସ୍କୃତ କରିଛ। ଭାଇ ଆସିକି କିଛି ଟଙ୍କା ପ୍ରଦାନ କରିଛ। ତାଙ୍କର ଯୁଗ ଯୁଗ ଉନ୍ନତି ହବ। ଗ୍ରାମବାସୀମାନଙ୍କର ସର୍ବମଙ୍ଗଳ ହଉ। ଗ୍ରାମବାସୀମାନଙ୍କର ତାଙ୍କର ମନ ପ୍ରାଣ ଭକ୍ତି ସବୁବେଳେ ଲାଗି ରହିଥିବା ପ୍ରଦାନ କବା। ଯେତିକି ଆମର ମା ଭଉଣୀମାନେ ଅଛନ୍, ସର୍ବମଙ୍ଗଳ ହଉ ପ୍ରଦାନ କବା। ଆଉ ବାଲେ ମାମୁଁ ଗୋ, ଫୁଲ ଗୋଟେ ଫୁଟିଥିଲେ ଭମର ମାନେ କେନ୍ତା ହଉଥିବ? ଏଇଟା ଆମର
ଛାଡ଼ଲେ ସକାଳ ଆଜ୍ଞା, ତାପରେ ମଧୁ ଆଜ୍ଞାକୁ ଡାକି ଆଣି ତାଙ୍କ ଲାଗି ଗୋଟେ ଆଇଛି ବୋଲେ
ଆର୍ କେନ୍ତା କରି।
ଛୁଆଟେ ହେଲା କି ତମେ ଟିକେ ଦେଖ। ଖାଇଲା ବୁଲେ ବୁଲେ ହେଇତେ ଜାଣିছে।
ତମେ କେନ୍ତା ମାନ ମାମୁ ତେରି କାମ କରା କି ନାଇଁ କରି କାମ କରସଟା ହୁଏତ।
ଯେ ତମେ ପାରେ କେ ତେନ୍ତା ମାଇ ପିଲା ସକାଶ କାଁ କୁଟୁମ ବସିଆ ପଳେଇ ଆଉଛ।
ମାମୁଁ ଗୋ,
ପେଇଦେଲେ ଛୁଆକେ ଟିକେ।
ମାମୁଁ ଗୋ, ସେହି ଆମର ଗୁରୁ ବୃନ୍ଦାଙ୍କର କଣ୍ଠରେ ସେଇ ମା ସରସ୍ୱତୀ, ସେଇ ମା ମଙ୍ଗଳା ବସିକରି ବିଦ୍ୟା ପ୍ରଦାନ କରୁନ୍ ବୋଲାନ କବା।
କହ। ହଁ। ହରି ବୋଲ।
ତାଙ୍କ ସହ ପରିବାରକୁ ସ୍ଥିର ରଖିବନ୍ ବୋଲାନ କବା।
ହରି ବୋଲ।
ଏଇ ଶିଶୁକୁ ସେଇ 33 କୋଟି ଦେବାଦେବୀ କୋଟି ପରମାୟତନ ବୋଲାନ କବା।
ହରି ବୋଲ।
ଆଉରି ବାରେ ମାମୁଁ ଗୋ, ସେଇ ଗଣେଶ ବାବା ସେଇ ଶିଶୁକୁ ବିଦ୍ୟା ବୁଦ୍ଧି ପ୍ରଦାନ କରୁନ୍ ବୋଲାନ କବା।
ହରି ହରି ବୋଲ। ହରି ବୋଲ।
ଆଉରି ବାରେ
ଆଉ ଘରେ ଗୋଟେ ବୁଢ଼ୀ ଟୁକା ଦେବି ଆହନ ବୋଲା ଆନନ୍ଦ କଥା।
ହରି ବୋଲ।
ହରି ଗୋ।
ଇଆଡ଼େ ଟିକେ ଦେଖ ଛୁଆକେ।
ମାମୁଁ ଗୋ, ନେଇ ଛାଡ଼ ଗୋ।
ମାଇ ପଟୁରିଆ ମାମୁ, ମାଇ ପଟୁରିଆ ମାମୁ, ଏ ଛାଡ଼ ବୋଲେ କାଣା ନାଇଁ ବୋଲୁଛ
ଯାବ ତାର ବୁଆକେ ଡାକ ଦେଇ ଯିବ ମାଇ।
ମା ତାଙ୍କର ପାଖରେ ତ ନାଇଁ ନ।
ହଏ।
ଛାଡ଼, ଆଜି ବଢିଆ ଟିକେ କାହିଁଲା କାଜେ ମା ବାବା ଚିନ୍ତା ଲାଗିছে।
ହଁ, ନେଇ ଚିନ୍ତା ପଡ଼ିବା।
ହଁ।